ଆମର ଡିସିପି ଟ୍ରାଫିକ୍ ସାର୍ ଏବଂ ଡିସିପି ଭୁବନେଶ୍ୱର ସାର୍ଙ୍କ ନିର୍ଦ୍ଦେଶରେ ଆଜି ସ୍ପେଶାଲ ଡ୍ରାଇଭ୍ କରାହେଉଥିଲା, ଯେଉଁ ରଙ୍ଗ ସାଇଡ଼୍ ଏବଂ ସାଇଲେନ୍ସର ଭାୟୋଲେସନ୍, ଯେଉଁ ସାଇଲେନ୍ସର ଅଧିକ ଶବ୍ଦ କରୁଥିବା ସାଇଲେନ୍ସର ଉପରେ। ସେଥିରେ ଆମର ବିଭିନ୍ନ ସ୍ଥାନରେ, ଆମର ଟ୍ରାଫିକ୍ ଥାନା ୱାନ୍ରେ ପାଖାପାଖି 11ଟି ସ୍ଥାନରେ ଚାଲିଛି, 11ଟି ଟିମ୍ ଗଢ଼ା ହେଇଛି ଏବଂ ଟ୍ରାଫିକ୍ ଟୁର ମଧ୍ୟ 5ଟି ଟିମ୍ ଇଏରେ ଅଣ୍ଡରରେ ଚାଲିଛି। ବିଭିନ୍ନ ସ୍ଥାନରେ ଆମେ ରେଡ୍ କରି କରି ଯେଉଁମାନେ ଭାୟୋଲେସନ୍କୁ ଏନଫୋର୍ସମେଣ୍ଟ କରି ଭାୟୋଲେସନ୍ କରୁଛନ୍ତି, ସେମାନଙ୍କୁ ଆମେ ଗାଡ଼ିକୁ ଜବତ କରୁଛୁ ଏବଂ ଜବତ କରି ଥାନାକୁ ଆଣୁଛୁ। ଏବଂ ସେମାନଙ୍କର ତରିକା ହେଲା, ସେମାନେ ଆମେ ଗାଡ଼ି ଜବତ କରି ତୁମର ସିଜର ଲିଷ୍ଟ ଧରାଇବୁ। ସିଜର ଲିଷ୍ଟ ପରେ ସେମାନେ ଯାଇକରି କୋର୍ଟ, ମାନ୍ୟବର କୋର୍ଟରେ ସେମାନଙ୍କର ଫାଇନ୍ ଭରଣା କରିବେ ଏବଂ ରିଲିଜ୍ ଅର୍ଡ଼ର ଆଣିଲା ପରେ ସେ ଗାଡ଼ି ସେମାନଙ୍କୁ ରିଲିଜ୍ କରାଯିବ। ନାଇଁ, ନିୟମ ମାନି ଚଳିବାଟା, ଗାଡ଼ି ଚଲାଇବାଟା ହେଉଛି ସମସ୍ତଙ୍କ ପାଇଁ ସୁରକ୍ଷିତ। ସେମାନେ ସୁରକ୍ଷିତ ରହିବେ, ସେମାନଙ୍କ ସହିତ ଅନ୍ୟମାନେ ଯେଉଁ ରାସ୍ତାରେ କମ୍ୟୁଟର୍ସ ଅଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ରହିବେ। ଉଭୟଙ୍କ ପାଇଁ ସୁବିଧା। ନିୟମ ଭାଙ୍ଗିଲେ, ଜଣେ ନିୟମ ଭାଙ୍ଗିଲେ ତାର ଭୋଗ ଅନ୍ୟ ଜଣଙ୍କୁ କରିବାକୁ ପଡ଼ୁଛି। କୌଣସି ଜାଗାରେ ଦୁର୍ଘଟଣା ଘଟିଲେ ଅନ୍ୟ ଜଣେ ନିରୀହ ଲୋକ ମଧ୍ୟ ତାର ଶିକାର ହେଉଛି। ଏସବୁ ଜିନିଷକୁ ବଞ୍ଚି ରହିବା ପାଇଁ ବା ଆମେ ସୁରକ୍ଷିତ ରାସ୍ତାରେ ସୁରକ୍ଷିତ ରହିବା ପାଇଁ ଆମେମାନେ ଏ ଡ୍ରାଇଭ୍ କରୁଛୁ ଯେ ଲୋକମାନେ ସେମାନେ ସୁଓମୋଟୋଲି ନିଜର ନୈତିକତା ଦୃଷ୍ଟିରୁ ନିୟମ ମାନି ଚଲନ୍ତୁ, ନଚେତ୍ ମଧ୍ୟ ଆଇନକୁ ଭୟ କରି ନିୟମ ମାନି ଚଳି ରାସ୍ତାରେ ଠିକ୍ ନିୟମ ମାନି ଚଳିଲେ ଲୋକମାନଙ୍କର ଯାତାୟାତ କରି ସମସ୍ତ ଲୋକଙ୍କର ଜୀବନ ସୁରକ୍ଷିତ ରହିବ। ଆମେ ଅଲଗା ଡ୍ୟୁଟି ସହିତ ମଧ୍ୟ ଏନଫୋର୍ସମେଣ୍ଟ ବା ଏ ଯେଉଁ ସ୍ପେଶାଲ ଡ୍ରାଇଭ୍ କରୁଛୁ। ତା ଭିତରେ ଯେଉଁ ଗାଡ଼ି ଆମ ନଜରରେ ଆସୁଛି, ଯେତେବେଳେ ଏବେ ସ୍ପେଶାଲ ଡ୍ରାଇଭ୍ ସହିତ ଅନ୍ୟ ସମୟରେ ମଧ୍ୟ ଯେତେବେଳେ ଯେଉଁ ଭାୟୋଲେସନ୍ କରୁଥିବା ଗାଡ଼ି ନଜରରେ ଆସୁଛି, ସେ ଗାଡ଼ିକୁ ମଧ୍ୟ ଜବତ କରାଯାଉଛି ଏବଂ ତା ପ୍ରତି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଜି ମଧ୍ୟ ସେମିତି ସହରର ବିଭିନ୍ନ ସ୍ଥାନରେ ଚେକ୍ କଲାବେଳେ ଯେଉଁ ଗାଡ଼ି ମିଳିଛି, ସେ ଗାଡ଼ି ମଧ୍ୟ ଆମେ ଆଣିଛୁ ଏବଂ ତା ପ୍ରତି ଆଜ୍ ପର୍ ଲ। ଆଜି ଆମର ଏଜି, ରାଜମହଲ, ଶିଶୁ ଭବନ, ଯେଉଁ କଳ୍ପନା, ଏସବୁ ଏପଟେ 120, ଏଇ ବିଭିନ୍ନ ଜାଗାରେ ଆମେ ସହରର ମଧ୍ୟବର୍ତ୍ତୀ ସ୍ଥାନରେ ବିଭିନ୍ନ ସ୍ଥାନରେ ଆମେ କରୁଥିଲୁ। କାରଣ ତ ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଆଇନକୁ ସମସ୍ତେ ମାନିକରି ଯେତିକି ଆମ ନଜରରେ ଭାୟୋଲେସନ୍ ଆସୁଛି, ଆମେ ଆଇନ ମାନେ ଅନୁସାରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଭାୟୋଲେସନ୍ ଯେତିକି ଆମ ନଜରକୁ ଆସିଛି, ଆଜ୍ ପର୍ ଲ ସେଇଟା କରାଯାଉଛି ଆଉ ସେଗୁଡ଼ା ପ୍ରୋସିକ୍ୟୁଟ୍ କରାହେଉଛି। ଏବଂ ସେମାନଙ୍କର ଯେଉଁ ଗାଡ଼ିଟା ସିଜର କରାହେଲା ପରେ ସେମାନେ ଯେତେବେଳେ ଯେଉଁ ସାଇଲେନ୍ସରକୁ ଆମେ ଖୋଲିକରି ରଖୁଛୁ, ଜବତ କରି ରଖୁଛୁ ଏବଂ ସେମାନେ ତାଙ୍କର ନର୍ମାଲ ଆଜ୍ ପର୍ ଲ ଯେଉଁଟା ତାଙ୍କର ପ୍ରୋଭାଇଡ଼ ସାଇଲେନ୍ସର ସେମାନେ ଲଗେଇକି ନେଇକି ଯାଉଛନ୍ତି। ପରବର୍ତ୍ତୀ ସମୟରେ ଯାହା ମିଳୁଛି, ଆମେ ସେଇ ଅନୁସାରେ ଭାୟୋଲେସନକୁ ଦେଖିକରି ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରୁଛୁ। ସେମାନଙ୍କୁ ଆମେ ପିଆର୍ ଅନୁସାରେ ପିଆର୍ ନମ୍ବର ଦେବୁ। ସେମାନେ ପିଆର୍ ନମ୍ବର ନେଇ ମାନ୍ୟବର କୋର୍ଟରେ, ଏସଡିଜେଏମ୍ କୋର୍ଟରେ ସେମାନେ ସେ ପିଆର୍ ନମ୍ବର ଅନୁସାରେ ତାର ଫାଇନ୍ ଭରଣା କରି ଗୋଟେ ରିଲିଜ୍ ଅର୍ଡ଼ର ଆଣିବେ। ରିଲିଜ୍ ଅର୍ଡ଼ର ଆଣିଲା ପରେ ଆମେ ସେମାନଙ୍କୁ ସେମାନଙ୍କର ଗାଡ଼ି ହସ୍ତାନ୍ତର କରିବୁ। ଯେଉଁମାନଙ୍କର ଭାୟୋଲେସନ୍ ଅଛି, ସେ ଭାୟୋଲେସନ୍ର ସାଇଲେନ୍ସର ଗୁଡ଼ାକ ଜବତ କରାହେବ। ସାଇଲେନ୍ସର ଖୋଲିକରି ସେମାନେ ଦେବେ। ତାଙ୍କର ନର୍ମାଲ ସାଇଲେନ୍ସର ଯେଉଁଟା ଆଜ୍ ପର୍ ମାନେ ପ୍ରୋଭିଜନ୍, ସେ ଯେଉଁ ସାଇଲେନ୍ସର ସେମାନେ ଲଗେଇବେ, ନେବେ। ମୁଁ ଏତିକି ଆପଣମାନଙ୍କ ମାଧ୍ୟମରେ କହିବି ଯେ ଅନୁରୋଧ କରିବି ଯେ ସମସ୍ତେ ଆଇନକୁ ମାନନ୍ତୁ। ଆଇନଟା ସମସ୍ତଙ୍କର, ଯେଉଁ ସଡ଼କ ସୁରକ୍ଷା ଆଇନଟା କରାଯାଇଛି ବା ଏମ୍ଭି ଆକ୍ଟ ଅନୁସାରେ ଯେଉଁ ଆଇନଟା ତିଆରି କରାଯାଇଛି, ସେଟା ଲୋକ ଜନସାଧାରଣଙ୍କର ସୁରକ୍ଷା ପାଇଁ କରାଯାଇଛି। ଆମେ ମାନିଲେ ସମସ୍ତେ ସୁରକ୍ଷିତ। ଆମେ ଘରୁ ବାହାରିକିରି ଆସୁଛେ, ଅନ୍ୟ କାହାର କ୍ଷତି ଘଟୁଛି ଯଦି ସେଦିନ ପରେ ବି ସେଇ ଯେଉଁ ଆମ ପ୍ରତି ସେ ଘଟଣା ବି ଘଟିପାରେ। ଆମେ ରଙ୍ଗ ସାଇଡ଼୍ ଯାଉଥିବା, ଆଉ କିଏ ଆସି ଆମକୁ ପିଟିଦେବ କି ଆମେ ସିଧା ରାସ୍ତାରେ ଯାଉଥିବା, ରଙ୍ଗ ସାଇଡ଼୍ ଆଉ କିଏ ଆସି ମାରିଦେଇପାରେ, ଘଟଣା ଦୁର୍ଘଟଣା ଘଟାଇପାରେ। ଏସବୁରୁ ସୁରକ୍ଷିତ ରହିଲେ, ଆମେ ମାନିକରି ଚାଲିବା, ଆଇନଟାକୁ ମାନିକରି ଚାଲିଲେ ସମସ୍ତଙ୍କ ପାଇଁ ସୁରକ୍ଷିତ। ଘରୁ ବାହାରି ଆମେ ଘରେ ସୁରକ୍ଷିତ ଅବସ୍ଥାରେ ପହଞ୍ଚି ପାରିବା।
ରାଜମହଲରୁ। ମୁଁ ରାଜମହଲରୁ ଟିକେ ରଙ୍ଗ ରୁଟ୍ରେ ଆସି 100 ମିଟର, 100 ଫୁଟ ଖଣ୍ଡ ହେବ। ଆସିଲା ପରେ ମୋତେ ପୋଲିସ ବାଲା ଧରିଲେ, ଟ୍ରାଫିକ୍ ବାଲା ଧରିଲେ, ଧରି କହିଲେ ଗାଡ଼ି ନେଇକି ଚାଲ। ମୁଁ ବେଶୀ ଆସିନି, ମୁଁ ଜାଣିପାରିଲିନି ନା, ମୁଁ ମାନେ ଗୋଟେ ବ୍ୟସ୍ତରେ ଥିଲି। ଆମ ଘର ବରଗଡ଼, ବଡ଼ ବ୍ରିଡ୍ କଲୋନୀ। କ'ଣ କରିବା, ଯାହା ନିୟମ ସେ ମାନିବାକୁ ପଡ଼ିବ, ଆଉ କ'ଣ କରିବ? ଲୋକମାନେ ସେ ଆଉ ବେନିୟମ କାମ କରିବେ ନା, ହେଲମେଟ୍ ପିନ୍ଧିବେ, ରଙ୍ଗ ରୁଟ୍ ଚାଲିବେନି, ଏଇଟା କରିବାକୁ ପଡ଼ିବ ତାଙ୍କୁ। ଆଉ ଆମେ ଜାଣିଥିଲେ ଏରକମ ନିୟମ ଅଛି ବୋଲି।
ପଲ୍ୟୁସନ୍?
ସବୁ କାଗଜ ଠିକ୍ ଅଛି, ସବୁ ନା, ସବୁ ମୋର କାଗଜ ସବୁ ଠିକ୍ ଅଛି।